ଲାଡା ଲାଡି ଲାଡା ଲାଡି ଲାଡା ଲାଡି।
ଆଚ୍ଛା, ୟାର ଅର୍ଥ କ'ଣ?
ଲାଡ଼ା ଲାଡ଼ି ମାନେ ସ୍ୱାମୀ ସ୍ତ୍ରୀ। ସର୍ଦ୍ଦାରଙ୍କ କହିବା କଥା, ତମେ ସ୍ୱାମୀ ସ୍ତ୍ରୀ ହବା ପୂର୍ବରୁ ଦୁହେଁ ମନ ଖୋଲି କଥା ହୁଅ। କାଲି ତମ ଦୁଇ ଜଣଙ୍କର ବାହାଘର ହବ।
ଲାଡା ଲାଡି ପସା ପାଲୁ ହୁଲା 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 ହୁଲା।
ହୁଲା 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 ହୁଲା।
ତମ ନାଁ କ'ଣ?
ବିଶାଖା। ତମ?
କିଏ ଜାଣେ, ସୁନୈନା ହୁଏତ ମୋ ନାଁ ନ କହିଥାଇ ପାରନ୍ତି। ମୋ ନାଁ ଆଶିଷ।
ଆଶିଷ ବିଶାଖା, ବିଶାଖା ଆଶିଷ।
ମତେ ବିଶାଖା ଦ୍ୱାରା ସୁନୈନା ଆଉ ମମିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆଚ୍ଛା ବିଶାଖା, ଏବେ ତ ଆମ ଦି ଜଣଙ୍କର ବାହାଘର ହବ। ମୁଁ ଚାହୁଁଛି ବାହାଘର ପୂର୍ବରୁ ତମେ ଟିକେ ତମ ଏରିଆ ମତେ ବୁଲେଇକି ଦେଖେଇବ।
ହଁ, ବୁଲେଇବି।
ବୁଲେଇବ? Very good, very good.
ଯିବା?
ହଁ, ଚାଲ। ଏଇଟା କାଟିଦେବି।
ହଁ।
ଚାଲ।
ଆପାଲାଲା, ଖାଦ୍ୟ ଘର।
ଆଚ୍ଛା, ବୁଝିଗଲି। ଏଇଠି ରୋଷେଇ ହୁଏ, ରୋଷେଇ ଘର।
ହଁ, ରୋଷେଇ। ଆପାଚି।
ଆପାଚି?
ହୁଁ।
ଓହୋ, ଆପାଚି ଫ୍ରୁଟ୍ସ, ଫଳ।
ହଁ, ଫଳ।
ଆଚ୍ଛା।
ଆସ।
ହଁ। ଏମାନେ ସୁନୈନା ଆଉ ମମିକୁ କୋଉଠି ନେଇକି ରଖିଛନ୍ତି? ସେଇ କୁଡ଼ିଆରେ ସୁନୈନା ଆଉ ମମି ଥାଇପାରନ୍ତି। ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ବିଶାଖା, ବହୁତ ଜୋରେ ସୁସୁ ଲାଗିଲାଣି। ସୁସୁ।
ସୁସୁ?
ହଁ, ସୁସୁ। ଆରେ କ'ଣ ହେଲା? ଲାଜ କରନି, ମତେ ବହୁତ ଜୋରେ ସୁସୁ ଲାଗିଲାଣି। କୁହ କୋଉଠିକି ଯିବି? ଦେଖ, ଆଉ ସମ୍ଭାଳି ହଉନି ସିରିୟସଲି। ଓହୋ, ଏଇ ସାମ୍ନାରେ। Thank you, thank you, thank you. ଶୁଣ, ମୁଁ ଯାଇକି ଆସିଲା ଭିତରେ ଏଇ ଯୋଉ ଗଛ ଅଛି, ତମେ ଗଛର ପତ୍ରକୁ କାଉଣ୍ଟ କରିବ।
କାଉଁ?
ଗଣିବ। 1 2, ନାଇଁ, 1 2 3 4 5 ଗଣିବ।
1 2 3।
ହଁ, ଭେରି ଗୁଡ୍, ଭେରି ଗୁଡ୍।
ସେ କଥା କ'ଣ କି, ଆମ ଆଡ଼େ ନା ଝିଅମାନେ ବାହାଘର ପୂର୍ବରୁ 1 2 3 କରି ପତ୍ର ଗଣନ୍ତି, ତମେ ବି ଗଣୁଥାଅ, ହେଲା?
1 2 3।
ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ବଢ଼ିଆ ବଢ଼ିଆ। ୟାର ବୋଧେ ନିଦରେ ଚାଲିବାର ଅଭ୍ୟାସ ଅଛି। ମତେ ଶୀଘ୍ର ମମିକୁ ଏଠୁ ବାହାରକୁ ନେବାକୁ ପଡ଼ିବ। ମମି, ମମି,
ବିବେକ,
ମମି, ତମେ ବ୍ୟସ୍ତ ହୁଅନି, ଆମେ ଏଠୁ ବାହାରି ଯିବା। ରୁହ, ମୁଁ ଖୋଲି ଦଉଛି। ମମି, ଚାଲ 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 ମମି, ଚାଲ।
ବିବେକ, ଏ ଜାଗା ଜମା ଭଲ ନୁହଁ। ଆମେ ଏଠି କାହିଁ ଠିଆ ହେଲେ? ଯେତେ ଶୀଘ୍ର ଏଠୁ ଚାଲିଯିବା।
ଆରେ ମମି, କ'ଣ କହୁଛ ତମେ ଏସବୁ?
କଣ ହେଲା ବିବେକ?
ମମି, ଏବେ ବି ସୁନୟନା ତାଙ୍କ କବ୍ଜାରେ ଅଛନ୍ତି। ଆମେ ତାଙ୍କୁ ଏମିତି ଏକା ଛାଡ଼ି ଦେଇକି କେମିତି ଚାଲିଯିବା? ନାଇଁ ମମି, ଆମେ ତାଙ୍କୁ ଯେମିତି ହେଲେ ସାଙ୍ଗରେ ନେଇକି ଯିବା।
କଣ ହେଲା? ସୁନୟନା ଏବେ ବି ସେମାନଙ୍କ ପାଖରେ ଅଛି? ମୁଁ ତ ଭାବିଥିଲି ସେ ଚାଲି ଯାଇଛି ବୋଲି।
ନାଇଁ ମମି, ସେମାନେ ପୁଣି ଥରେ ସୁନୟନାକୁ ଧରି ଦେଇଛନ୍ତି। ତମେ ଗୋଟେ କାମ କର, ତମେ ଏଇଠି ଲୁଚିକି ଥାଅ, ମୁଁ ଯାଉଛି ସୁନୟନାକୁ ନେଇକି ଆସିବି।
ହଁ ହଁ, ମୁଁ ଏଇଠି ଅଛି, ତୁ ଯାଇ ସୁନୟନାକୁ ଜଲ୍ଦି ନେଇକି ଆସ।
ଦେଖ ମମି, ତମେ ଏଇଠି ଥିବ, ଏ ଜାଗା ଛାଡ଼ିକି କୁଆଡ଼େ ବି ଯିବନି, ହେଲା?
ନା ବାବା, ମୁଁ ଏଇଠି ହିଁ ଲୁଚିକି ଅଛି, ତୁ ଯା, ଶୀଘ୍ର ଯା। ମୁଁ ଜାଣିଛି ବିବେକ ସୁନୟନାକୁ ଛାଡ଼ି ଏଠୁ କୁଆଡ଼େ ବି ଯିବନି। ହେଲେ ମୁଁ ସିନା ତାକୁ ଏଠୁ ଯିବାକୁ ଦେଲେ ସେ ତାକୁ ଘରକୁ ନେଇକି ଯିବ। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ରାସ୍ତାରୁ କଣ୍ଟା କେମିତି ହଟେଇବାକୁ ପଡ଼େ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ମୁଁ ତ ପ୍ରାୟ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସୁନୟନା କୋଉଠି ବି ନାହାନ୍ତି। କୋଉଠି ଖୋଜିବି ମୁଁ ସୁନୟନାଙ୍କୁ?
ମୁଁ ଖୋଜୁଛି, ତମେ ଏଠି?
ମୁଁ ସୁସୁ ଯାଇକି ଆସିଲା ବେଳେ ବାଟ ଭୁଲିଗଲି, ପାଇଲିନି। ତମକୁ ହିଁ ଖୋଜୁଥିଲି। ଖୋଜି ଖୋଜି ତମକୁ ଆସୁଥିଲି, ତମକୁ।
ଆସ।
ମତେ ଶୀଘ୍ର ସୁନୟନାକୁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ଏମାନେ ଜାଣିଯିବେ ମମି ଖସିକି ଚାଲି ଯାଇଛନ୍ତି ବୋଲି। ତାପରେ ସେମାନେ ମମିକୁ ବି ପୁଣି ଧରିନେବେ। ନା ନା ନା, ମତେ ଶୀଘ୍ର କିଛି କରିବାକୁ ପଡ଼ିବ। ନା ବିଶାଖା, ତମେ ହାତରେ ଯୋଉ ଚୁଡ଼ି ପିନ୍ଧିଛ ବହୁତ ସୁନ୍ଦର ଦେଖାଯାଉଛି, ତମକୁ ମାନୁଛି ପୁରା। ହେଲେ ତମେ ଯୋଉ ଡ୍ରେସ୍ ପିନ୍ଧିନ, ଏ ଚୁଡ଼ି ସହିତ ମାନୁନି। ଆରେ ମନ ଦୁଃଖ କରନି, ମୁଁ କ'ଣ କହୁଛି ଶୁଣ। ଏ ଚୁଡ଼ି ସାଙ୍ଗକୁ ଶାଢ଼ୀ ପିନ୍ଧିଲେ ବଢ଼ିଆ ମାନିବ।
ଶାରୀ।
ଶାରୀ ନୁହଁ, ଶାଢ଼ୀ, ଶାଢ଼ୀ।
ଶାରୀ।
ବୁଝିଲ ତ? ବୁଝିଲ ତ? ଶାଢ଼ୀ ସହିତ ଚୁଡ଼ି ବଢ଼ିଆ ମାନିବ। ହଁ, ଗୋଟେ ମିନିଟ୍, ଆଉଛି।
ଶାରୀ।
ଶାଢ଼ୀ, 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 ଶାଢ଼ୀ।
ହଁ, ସେ ଛୋକରି ଶାଢ଼ୀ ପିନ୍ଧିଥିଲା।
ଆଚ୍ଛା, ସେ ଝିଅକୁ ଶାଢ଼ୀ ପିନ୍ଧେଇ ଆସେ ନା? ତାହେଲେ ତାକୁ ଯାଇକି କହୁନ ତମକୁ ଶାଢ଼ୀ ପିନ୍ଧେଇ ଦବ। ତମେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଶାଢ଼ୀ ଚୁଡ଼ି ପୁରା ବ୍ୟୁଟିଫୁଲ ଲାଗିବ ତମେ, ବ୍ୟୁଟିଫୁଲ।
ମୁଁ ଯାଉଛି, ଶାଢ଼ୀ ପିନ୍ଧିକି ଆସୁଛି।
ଓକେ ଓକେ, ଗୁଡ୍, ଯା ଯା।
ଯାଉଛି।
ମୁଁ ଏବେ ସୁନୈନାଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବି।
ଇଏ ତ ସର୍ଦ୍ଦାର ପୁଅ, ଆଉ ବହୁତ ରାଗି ବି। ମୋତେ ତାକୁ ଜଣେଇବାକୁ ପଡ଼ିବ ସୁନୈନା ଏଠୁ ଖସିକି ଯିବାର ଅଛି। ମୁଁ ଚାହୁଁଛି ସୁନୈନା ଏଠୁ ଯେମିତି ନ ଯାଉ, ଏଇଠି ୟାଙ୍କରି ପାଖରେ ରହୁ, ତାହେଲେ ଯାଇ ମୋ ରାସ୍ତାରୁ କଣ୍ଟା ଯିବ। ହେଲେ ମୁଁ ୟାକୁ ଜଣେଇବି କେମିତି? ହେଲେ ମୁଁ ଏ ପତ୍ରରେ ଲେଖିବି କେମିତି? ସୁନୈନାକୁ ଧରେଇବା ପାଇଁ ମୋତେ ଯଦି ରକ୍ତରେ ବି ଲେଖିବାକୁ ପଡ଼େ, ମୁଁ ପଛଘୁଞ୍ଚା ଦେବିନି। ତମ ଭାବି ସ୍ତ୍ରୀ ଲୁଚିକି ଚାଲିଯିବ।
ଆରେ ଆରେ ଥାଉ, କଣ କରୁଛ କଣ? ଏ ବିଶାଖା କୁଆଡ଼େ ଚାଲିଗଲା କେଜାଣି, ତାକୁ କୋଉଠି ପାଇବି ମୁଁ ଏବେ? ମତେ ଯେମିତି ହେଲେ ବି ସୁନୈନାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆରେ thank you, ହେଲା ହେଲା, ସେତିକି ଥାଉ।
ୟାର କପଡ଼ା, କାକାଲି ହୁଡ଼ା, ଗୁଆ ପାନି, ରିମଝିମ ଜପା ଜପା। ମୁଁ ଶାଢ଼ୀ।
ତମେ ଶାଢ଼ୀ ପିନ୍ଧିବ? ହେଲେ କାହିଁକି?
ଠିକ ଅଛି, ମୁଁ ତମକୁ ଶାଢ଼ୀ ପିନ୍ଧେଇ ଦଉଛି। ଏ ଚୁଡ଼ି ତ ମୋର, ୟା ହାତକୁ କେମିତି ଆସିଲା? ହେଇଗଲା।
ଉଲ୍ଲାପ୍ପା।
ଆରେ, ମତେ ପୁଣି କାହିଁକି ବାନ୍ଧୁଛ? ଭଉଣୀ, ଭଉଣୀ, ମୁଁ ତମକୁ ସାହାଯ୍ୟ କଲି, ତମେ ବି ମତେ ସାହାଯ୍ୟ କର। ମତେ ଆଉ ବାନ୍ଧନି ପ୍ଲିଜ, ମତେ ଛାଡ଼ି ଦିଅ। ଭଉଣୀ, ମୋ କଥା ଟିକେ ଶୁଣ, ମତେ ଛାଡ଼ି ଦିଅ ପ୍ଲିଜ। ପ୍ଲିଜ ମତେ ଏଠୁ ଯିବାକୁ ଦିଅ ପ୍ଲିଜ। ଭଉଣୀ, ମୋ କଥା ଟିକେ ଶୁଣ ପ୍ଲିଜ, ମତେ ଛାଡ଼ି ଦିଅ।
ମାକୁ ଖାଲା।
ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣ ପ୍ଲିଜ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ ଭଉଣୀ ପ୍ଲିଜ। ହେ ଭୋଳା ବାବା, ବିବେକ ବାବୁ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ। ଏମାନେ ମତେ ଯେମିତି କଷ୍ଟ ଦେଉଛନ୍ତି ତାଙ୍କୁ ନ ଦିଅନ୍ତୁ।
ମୁଁ ତ ସୁନୈନାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେମାନେ କୋଉଠି ଲୁଚେଇ ରଖିଛନ୍ତି କେଜାଣି। ଆଉ କୋଉଠି ଖୋଜିବି ଯାଇକି ତାଙ୍କୁ? ହେ ଭୋଳା ବାବା, ସୁନୈନାଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କର ପ୍ରଭୁ। ତାଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ କିଛି ତ ରାସ୍ତା ଦେଖାଅ, କିଛି ତ ରାସ୍ତା ଦେଖାଅ। ଏ ପତ୍ର, ଇଏ ତ ଗୋଟେ ତ୍ରିଶୂଳ ଭଳିଆ ଦେଖାଯାଉଛି। ଇଏ ଆଉ ଭୋଳା ବାବାଙ୍କ ଇଶାରା ନୁହଁ ତ? ସୁନୈନା ନିଶ୍ଚୟ ଏଇଠି ଥିବେ। ସୁନୈନା,
ବିବେକ ବାବୁ,
ତମର କିଛି ହବନି। ଦେଖ, ମୁଁ ଆସିଯାଇଛି ନା, ତମର କିଛି ହବନି।
ବିବେକ ବାବୁ।
ବସ ଏଇଠି। ନିଅ ନିଅ ନିଅ, ପାଣି ଟିକେ ପିଇ ଦିଅ।
ବିବେକ ବାବୁ, ତମର କିଛି ହେଇନି ତ? ତମେ ଏଠିକି କେମିତି ଆସିଲ? ଆଉ ସେମାନେ ତମକୁ ମାଡ଼ ମାରି ନାହାନ୍ତି ତ?
ଆରେ ମୁଁ ଠିକ ଅଛି ସୁନୟନା।
ହେଲେ ବିବେକ ବାବୁ, ତମେ ଏ ଆଦିବାସୀଙ୍କ ଆଡ୍ଡାରେ କେମିତି ପହଞ୍ଚିଲ?
ମୁଁ ତମକୁ ଖୋଜି ଖୋଜି ଆସିଲା ବେଳେ ଏଇଟା ବି ତ ସୁନୟନା କଚୁଡ଼ି।
ସୁନୟନା!
କ'ଣ ଏ ଲୋକମାନେ ତମ ମ୍ୟାରେଜ କରିବା ପାଇଁ ବି ଚାହୁଁଛନ୍ତି? ମୁଁ ଗୋଟେ କଥା ବୁଝିପାରୁନି ବିବେକ ବାବୁ, ଏମାନେ ମ୍ୟାରେଜ ପଛରେ କାହିଁକି ପଡ଼ିଛନ୍ତି? ସେ ସର୍ଦ୍ଦାରର ପୁଅ ସହିତ ମୋ ମ୍ୟାରେଜ, ସେ ସର୍ଦ୍ଦାରର ଝିଅ ସହିତ ତମ ମ୍ୟାରେଜ। ହେଲେ ବିବେକ ବାବୁ, ତମେ ସେ ମ୍ୟାରେଜ ପାଇଁ ରାଜି କାହିଁକି ହେଲ? ମୁଁ ଯେମିତି ସେମାନଙ୍କୁ ମନା କରିଥିଲି, ତମେ ବି ତ ସେମିତି ମନା କରିଦେଇଥାନ୍ତ ନା?
ଆରେ ମୁଁ ବି ସେ ମ୍ୟାରେଜ ପାଇଁ ରାଜି ନଥିଲି, କିନ୍ତୁ ବହୁତ ଭାବି ଚିନ୍ତିକି ହଁ କଲି, କାହିଁକି ନା ମୁଁ ସେ ଝିଅ ସାହାଯ୍ୟରେ ତମକୁ ଆଉ ମମିଙ୍କୁ ଖୋଜି ପାଇବି। ଆଉ ଛାଡ଼ ସେସବୁ, ମୁଁ ଅଲରେଡ଼ି ମମିଙ୍କୁ ଏମାନଙ୍କ ଆଡ୍ଡା ବାହାରକୁ ନେଇଯାଇଛି। ତମେ ଆଉ ଲେଟ୍ କରନି, ଆମକୁ ଶୀଘ୍ର ଜଙ୍ଗଲରୁ ବାହାରିବାକୁ ପଡ଼ିବ। ଚାଲ।
ହଁ, ଚାଲ। ବିବେକ ବାବୁ, ଗୋଟେ ମିନିଟ୍।
କ'ଣ ହେଲା?
ସେ ସର୍ଦ୍ଦାରର ଝିଅ ଶାଢ଼ୀ ପିନ୍ଧିବାକୁ ଆସିଥିଲା।
ହଁ, ମୁଁ ହିଁ ତାକୁ କହିଥିଲି ଶାଢ଼ୀ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯିବ। ଆରେ ତାରି ପଛରେ ଆସିକି ତ ମୁଁ ତମ ପାଖରେ ପହଞ୍ଚି ପାରିଛି, ବୁଝିପାରିଲ? ଏବେ ଚାଲ ଯିବା, ଚାଲ।
ବିବେକ ବାବୁ, ସେ ଝିଅ କ'ଣ ସତରେ ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଯାଉଥିଲା? ତମ ପାଇଁ ସେ ମୋ ଶାଢ଼ୀ ପିନ୍ଧିଲା, ମୋ ଚୁଡ଼ି ବି ପିନ୍ଧିଲା। ଯାଅ, ତମେ ତାକୁ ହିଁ ଯାଇ ମ୍ୟାରେଜ କର। ମୋ ପାଖରେ ତମର କିଛି ବି କାମ ନାହିଁ। ଯାଅ ତମେ।
ଆରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।